Hello dear student, welcome back to our favorite channel. So student, ଆଜି ଆମେ କେତୋଟି ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ MCQ discussion କରିବା। ମୁଁ ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣମାନଙ୍କ ପାଇଁ ଏଇ ଏକ୍ଜାମ୍ ଟାଇମ୍ରେ କେତେ ଯେ ଏକ ମିନିଟ୍ର ଟାଇମ୍ ଇମ୍ପୋର୍ଟାଣ୍ଟ, ସେଇଟା ଯିଏ ରିଅଲାଇଜ୍ କରିଛି ନା, ସେ ନିଜେ ହିଁ ଜାଣିଛି। ଆଜି ଆମେ କେତୋଟି ସିଲେକ୍ଟେଡ଼ MCQ discussion କରିବା। ମୁଁ ଆପଣଙ୍କ ସହିତ କେବଳ କୋଶ୍ଚିନ୍ ଏବଂ ଆନ୍ସର୍ଟିକୁ କହିବି। MCQ discussion କରିବା ଦ୍ୱାରା ଆପଣମାନଙ୍କ ଟାଇମ୍ ମୁଁ ୱେଷ୍ଟ କରିବାକୁ ଚାହୁଁନି। କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? କେଉଁଟି ମାନେ କ'ଣ, ଏଇ ଯେଉଁ ଚାରିଟା ଅଛି, ତା ଦେହରୁ କେଉଁଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା କ'ଣ ନା ସଂଘୀୟ ରାଷ୍ଟ୍ରର ଗୋଟେ ଲକ୍ଷଣ ଅଟେ। 2 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? କ'ଣ ନା ଗ୍ରାମ ସଭା। ଗ୍ରାମସଭା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। ଏବଂ 3 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଥାଏ? ଭାରତର ଯେଉଁ ସମ୍ବିଧାନ ଅଛି, ସେ କାହାକୁ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଥାଏ? ନା ସଠିକ୍ ଉତ୍ତର ହେଉଛି ସଂସଦ। କାହାକୁ ନା ସଂସଦକୁ ପ୍ରଦାନ କରିଥାଏ। 4 ନମ୍ବର କୋଶ୍ଚିନ୍ ରହିଛି, ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ନା ଏର ସଠିକ୍ ଉତ୍ତର ହେଉଛି ମେୟର। ମେୟର ପୌର ନିଗମର ରାଜନୈତିକ ମୁଖ୍ୟ। ଏବଂ 5 ନମ୍ବର କୋଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଏହାର ସଠିକ୍ ଉତ୍ତର ହେଉଛି ଧାରା 40। ଧାରା 40 ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଛି। ଏହାପରେ 6 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? କ'ଣ ନା ସଂଘୀୟ ରାଷ୍ଟ୍ରର ଲକ୍ଷଣ କେଉଁଠି? ସେ ସ୍ୱାଧୀନ ନ୍ୟାୟପାଳିକା ହେଉଛି କ'ଣ ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ। 7 ନମ୍ବର କୋଶ୍ଚିନ୍ ଆମର ଏଇଠି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? କ'ଣ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ କେଉଁଟା? ନା ପୌରପାଳିକା। ପୌରପାଳିକା ଗ୍ରାମ ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ। 8 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ କ'ଣ ନା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। 9 ନମ୍ବର କୋଶ୍ଚିନ୍ ଅଛି, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ସମ୍ବିଧାନର କେଉଁ ଧାରା ଭାରତକୁ କ'ଣ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ନା ଧାରା କେତେ? 1। ସୋ ଷ୍ଟୁଡେଣ୍ଟସ୍, ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନା ଆମକୁ ଆଗକୁ ବଢ଼ିବାକୁ ବହୁତ ସାହାଯ୍ୟ କରିବ। ତ ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବାନି, 10 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଛି? କେଉଁ ଧାରା ନା ଧାରା 356। ଏହାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। 11 ନମ୍ବର କ୍ୱେଶ୍ଚିନ୍ ଅଛି, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ କ'ଣ? ନା ଏହାର ସଠିକ୍ ଉତ୍ତରଟି ଆମର ହେଇଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ସଂଘୀୟ ରାଷ୍ଟ୍ରରେ କ'ଣ କ'ଣ ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ କରନ୍ତି ନା ନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷତା କରନ୍ତି। 13 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? Most selected MCQ question. ଏଇଟା ହେଉଛି ରାଜସ୍ଥାନରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ଏବେ 14 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2022 ଏବଂ 21ରେ ଆସିଥିଲା, ଆପଣମାନଙ୍କର ବି ଆସିବାକୁ ସମ୍ଭାବନା ଅଛି। ଏହାର ସଠିକ୍ ଉତ୍ତର ହେଉଛି କମିଶନର। 15 ନମ୍ବର କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? କେଉଁ ଅନୁସୂଚୀରେ ନା ସପ୍ତମ ଅନୁସୂଚୀରେ। ଏହାପରେ 16 ନମ୍ବର କ୍ୱେଶ୍ଚିନ୍ ରହିଛି, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରେ? କିଏ ନା ସଂସଦ। କିଏ? ସଂସଦ। 17 ନମ୍ବର କ୍ୱେଶ୍ଚିନ୍ ଆମର ଏଇଠି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ସଂଘୀୟ ରାଷ୍ଟ୍ରର ଲକ୍ଷଣ କ'ଣ ନା କ୍ଷମତାର ବା କ୍ଷମତା ବିଭାଜନ। 18 ନମ୍ବର କ୍ୱେଶ୍ଚିନ୍ ଆମର ଏଇଠି ରହିଛି, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ ରିପନ୍। ଏହାପରେ 19 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? 19 ନମ୍ବର ସଠିକ୍ ଉତ୍ତର ହେଉଛି ସରପଞ୍ଚ। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? କେଉଁଠି ନା ଆୟକର। ଆୟକର କ'ଣ ପୌରପାଳିକା ଯେଉଁ ଆୟର ଏକ ଉତ୍ସ ନୁହେଁ। 21 ନମ୍ବର କ୍ୱେଶ୍ଚିନ୍ ରହିଛି, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି କେନ୍ଦ୍ର ଲୋକସେବା ଆୟୋଗ। କେନ୍ଦ୍ର ଲୋକସେବା ଆୟୋଗ ସୁପାରିଶ କରିଥାଏ। 22 ନମ୍ବର କ୍ୱେଶ୍ଚିନ୍ ରହିଛି, ଭାରତରେ ଅବଶିଷ୍ଟ କ୍ଷମତା ବିଷୟରେ କିଏ ଆଇନ ପ୍ରଣୟନ କରିଥିଲେ? 22 ନମ୍ବର ସଠିକ୍ ଉତ୍ତର ହେଉଛି କେନ୍ଦ୍ର ସଂସଦ। 23 ନମ୍ବର କ୍ୱେଶ୍ଚିନ୍ ଆମର ଏଇଠି ରହିଯାଇଛି। 23 ନମ୍ବର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ନା ଧାରା 262। 24 ନମ୍ବର ରହିଛି, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ନା ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆପଣମାନେ ଏଇ 5 ବର୍ଷଟା କେମିତି ମନେ ରଖିବେ ନା ଭାବି ନିଅନ୍ତୁ, ସରପଞ୍ଚଙ୍କ କାର୍ଯ୍ୟକାଳ ପ୍ଲସ୍ ଅର୍ଥ ଆୟୋଗର କାର୍ଯ୍ୟକାଳ ଦୁଇଟାକ ସମାନ। 25 ନମ୍ବର ମୁଁ ଶେଷ କ୍ୱେଶ୍ଚିନ୍ ରହିଛି, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ନା 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଗାନ୍ଧୀବାଦ। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗମାନଙ୍କ କତିକି ତ ନିହାତି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.